ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ବିଜୟ। ଲୋକଭବନ ଯାଇ ସରକାର ଗଠନ ନେଇ ଦାବି ରଖିଛନ୍ତି ବିଜୟ। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ବିଜୟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ସମାରୋହରେ ସାମିଲ ହୋଇପାରନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁରେ ଏକ ଆଶ୍ଚର୍ଯ୍ୟଜନକ ଜନାଦେଶ ଆସିଲା ଏବଂ ଅଭିନେତା ବିଜୟ ସର୍ବାଧିକ ଆସନ ପାଇଲେ, ଅର୍ଥାତ୍ ତାମିଲନାଡୁର ସର୍ବବୃହତ ଦଳ ଭାବରେ ଉଭା ହେଲେ। ଏକକ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ସବୁଠୁ ବଡ଼ ଦଳ ଭାବରେ ଅଧିକ ସଂଖ୍ୟା ବର୍ତ୍ତମାନ ଟିଭିକେ ପାଖରେ ରହିଛି, ଯାହା ଜରିଆରେ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ବିଜୟ ଏବଂ ସେ ସରକାର ଗଠନ କରିବା ନେଇ ଦାବି ଜଣାଇଛନ୍ତି। ଅର୍ଥାତ୍ କଂଗ୍ରେସ ସମେତ ଅନ୍ୟାନ୍ୟ କିଛି ଦଳ ତାଙ୍କୁ ସହଯୋଗ କରିପାରନ୍ତି, କାରଣ ମ୍ୟାଜିକ୍ ନମ୍ବର ହେଉଛି 118 ଏବଂ ସାଧାରଣତଃ ମ୍ୟାଜିକ୍ ନମ୍ବର ଥିଲେ ହିଁ ଜଣେ ସରକାର ଗଠନର ଦାବି ଜଣାଇଥାଏ। ତେଣୁ ବର୍ତ୍ତମାନ ଏହି ଆଭିମୁଖ୍ୟରୁ ବା ଏହି ଅଗ୍ରଗତିରୁ ବୁଝାପଡ଼ୁଛି କି ଟିଭିକେ ପାଖରେ ବର୍ତ୍ତମାନ ମ୍ୟାଜିକ୍ ନମ୍ବର 118 ଅଛି ବା କେଉଁମାନଙ୍କର ସମର୍ଥନ ମିଳିବ ତାହା ସ୍ପଷ୍ଟ ହୋଇଯାଇଛି। ତାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ବିଜୟ ଏବଂ ଲୋକଭବନ ଯାଇ ଆଜି ସରକାର ଗଠନ ନେଇ ରାଜ୍ୟପାଳଙ୍କ ପାଖରେ ଦାବି ରଖିଛନ୍ତି, ଯାହା ହେଉଛି ସାମ୍ବିଧାନିକ ପ୍ରକ୍ରିୟା। ଏବଂ ତାପରେ ସରକାର ଗଠନ ନେଇ ରାଜ୍ୟପାଳ ଅନୁମତି ଦେବା ପରେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସୂଚନା ମିଳୁଛି ଆସନ୍ତାକାଲି ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଅଭିନେତା ବିଜୟ। ବର୍ତ୍ତମାନ ସେ ଅଭିନେତାରୁ ରାଜନେତା, ଅର୍ଥାତ୍ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ବା ବଡ଼ ସମାରୋହର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇପାରନ୍ତି, ଏ ସଂକ୍ରାନ୍ତରେ ସୂଚନା ଆସି ପହଞ୍ଚୁଛି। ତାମିଲନାଡୁ ରାଜନୀତି ଉପରେ ସମସ୍ତଙ୍କ ନଜର ଥିଲା ଏବଂ ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ମଧ୍ୟ ଅନେକ ଆକଳନ ଚର୍ଚ୍ଚା କୁହାଯାଉଥିଲା। ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ସିଧାସଳଖ ଲଢ଼େଇ, କିନ୍ତୁ ତାରି ଭିତରେ ଟିଭିକେ ଗୋଟିଏ ପ୍ରକାର ବଡ଼ ଉପଲବ୍ଧି ହାସଲ କଲା ଏବଂ ପ୍ରଥମ ପଦାର୍ପଣରେ ହିଁ ସଫଳତା ପାଇଛି ଦଳ। ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ ମଧ୍ୟ ତାମିଲନାଡୁର ସର୍ବବୃହତ ଦଳ ଭାବରେ ଉଭା ହୋଇଛି ଟିଭିକେ, ଯାହାର ନେତୃତ୍ୱ ନେଉଛନ୍ତି ବିଜୟ। ଏବଂ ଆସନ୍ତାକାଲି ସରକାର ଗଠନ ହେବ, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ବା ଶପଥ ଗ୍ରହଣ କରିବେ ଏବଂ ଏହି ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବା ସୂଚନା ରହୁଛି। ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଜୟ ଆସନ୍ତାକାଲି ଶପଥ ନେଇପାରନ୍ତି, ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ, ଏସବୁ ଅଗ୍ରଗତି କ'ଣ ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି ସବୁ?
ନିଶ୍ଚିତ ଭାବରେ ଗୋଟିଏ ପଟେ ଭାରତର ରାଜନୀତିରେ ଆଞ୍ଚଳିକ ଦଳ ଗୁଡ଼ିକ ଗୋଟେ ପଟେ ପରାଜୟ ଆଡକୁ ଅଗ୍ରସର ହଉଥିଲା ବେଳେ ଆପଣଙ୍କର ହ୍ୟାଲୋ, ଭଏସ ପାଉଛନ୍ତି?
ଆଜ୍ଞା, ଶୁଭାଯାଉଛି ସାର୍।
ଗୋଟିଏ ପଟେ ପରାଜୟର ସ୍ୱାଦ ଚାଖୁଥିଲା ବେଳେ ବିଭିନ୍ନ ଆଞ୍ଚଳିକ ଦଳ, ଅନ୍ୟପଟରେ ଆପଣଙ୍କର ଟିଭିକେ ଏକ ବିଜୟ ଦେଇ ସାରା ରାଷ୍ଟ୍ରକୁ ଗୋଟେ ନୂଆ ପ୍ରକାର ବାର୍ତ୍ତା ଦେବାକୁ ଯାଉଛି। କାହିଁକି ନା ସେଠି ଟିଭିକେ ଗୋଟେ ନୂଆ ମ୍ୟାଜିକ ଦେଖେଇଲେ ଏବଂ ଟିଭିକେ ହିଁ ସାରା ରାଷ୍ଟ୍ରକୁ ଦେଖେଇବେ ଯେ ପ୍ରକୃତିରେ କୋଉଠି ନା କୋଉଠି ଆଞ୍ଚଳିକ ଦଳ ଏବେ ବି ମରିଯାଇନି, ହଜିଯାଇନି। ଏବଂ କଂଗ୍ରେସ ମଧ୍ୟ କୌଣସି ପ୍ରକାର କଳବଳ କୌଶଳରେ ପୁଣି ଟିଭିକେ ସହିତ ହାତ ମିଳେଇଛନ୍ତି ଏବଂ ଆଗାମୀ ଦିନରେ ଟିଭିକେଙ୍କ ଦଳ ନିଶ୍ଚିତ ସରକାର ଗଠନ କରିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ବିପର୍ଯ୍ୟୟ ବା କୌଣସି ଅସୁବିଧାର ସମ୍ମୁଖୀନ ହବ ନାହିଁ ବୋଲିକି ଆଶା କରାଯାଉଛି, କାହିଁକିନା କିଏ ନା କିଏ ବିଭିନ୍ନ ଆଡୁ ସମର୍ଥନ ଦେବେ ବିଧାୟକ ମାନେ। ଏବେ ନିକଟ ଭବିଷ୍ୟତରେ କୌଣସି ଅସୁବିଧା ସରକାର ପାଇଁ ହବ ନାହିଁ। କିନ୍ତୁ ସରକାର ପାଇଁ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସେ ଭାବିଚିନ୍ତି ନିଶ୍ଚିତ ଭାବରେ ତାଙ୍କ ଦଳ ପଦକ୍ଷେପ ନେବ। କାହିଁକି ନା ଆପଣ ଦେଖନ୍ତୁ, 118 ବା 120 ଜଣ ବିଧାୟକଙ୍କୁ ନେଇକି ଯଦି ଗୋଟେ ଦଳ ସରକାର ସେଠି କରିବ, ସେଠି ଆଉ 5-10 ଜଣ ଯଦି ଅଧିକ ବିଧାୟକ ନ ରହିବେ ତେବେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ହବ ନାହିଁ। କେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରତି ବିପଦ ହବ, ପୁଣି ଅସ୍ଥିରତା ସୃଷ୍ଟି ହବ, ରାଜନୈତିକ ଅସ୍ଥିରତା। ତେଣୁ ହୁଏତ ଏଆଇଏଡିଏମକେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିପାରନ୍ତି ବା ମେଣ୍ଟରେ ମିଶି ପାରନ୍ତି, କିମ୍ବା ସେଥିରୁ ଏଆଇଏଡିଏମକୁ ଯଦି କୌଣସି ରାଜନୈତିକ ହଟଚମଟ କରି ସେଥିରୁ କିଛି ବିଭାଜନ କରିପାରନ୍ତି, ତାଙ୍କ ଦଳରେ କିଛି ବିଧାୟକ, ଅଧିକାଂଶ ବିଧାୟକ ସେଥିରୁ ପଳେଇ ଆସନ୍ତି, ଦଳ ମଧ୍ୟ ବିଭାଜନ ହେଇପାରେ। କିନ୍ତୁ ଏବେ ଆଜି ସୁଦ୍ଧା ଯାହା କଂଗ୍ରେସ ଯେହେତୁ ଆଗୁଆ ପଳେଇ ଆସିଲା, ହୁଏତ ଡିଏମକେ ବୋଧହୁଏ ଆଉ ବିଜୟଙ୍କ ସହିତ ରହିବ ନାହିଁ, କାହିଁକିନା ଯେହେତୁ ମିଳିତ ମେଣ୍ଟ ଥିଲା ବହୁ ବର୍ଷ।
ଚିତ୍ତ ମହାପାତ୍ର, ସଂଖ୍ୟା ଦୃଷ୍ଟିକୋଣରୁ ହୁଏତ 2-1 ଯେଉଁ ଦଳ ପାଖରେ ଅଛି ତାଙ୍କର ମଧ୍ୟ ଗୁରୁତ୍ୱ ଯଥେଷ୍ଟ। ତେଣୁ କୌଣସି ପ୍ରକାର ବାର୍ଗେନିଂ ସ୍ଥିତି ସୃଷ୍ଟି ହୋଇପାରେ କି ବା ସେଭଳି କିଛି ଘଟଣା ଘଟିପାରେ କି ଅନୁମାନ କରୁଛନ୍ତି କି?
ହଁ, ଏବେ ଯେହେତୁ ବିଜୟ ମୁଖ୍ୟମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିନାହାନ୍ତି, ଆପଣ ଦେଖିବେ ଠିକ ଶପଥ ଗ୍ରହଣ କରିଲା ପରେ ଘଟଣା ସବୁ 24 ଘଣ୍ଟା ମୁହୂର୍ତ୍ତ ଘଣ୍ଟା ଏକ ଘଣ୍ଟା ଏକ ଘଣ୍ଟାରେ ପ୍ରତି ଏକ ଘଣ୍ଟାରେ ରାଜନୈତିକ ପଟଚିତ୍ର ବଦଳିଯିବ ଏବଂ ସେଠି ସବୁ କଥା ସମ୍ଭବ ହେଇପାରିବ ଯେତେବେଳେ କ୍ଷମତା ତାଙ୍କ ହାତକୁ ପଳେଇ ଆସିବ। ବିଜୟଙ୍କର କୋଉଠି ନା କୋଉଠି ରାଜନୈତିକ ସମୀକରଣ ମାନେ ଆଖି ପିଛୁଳାକେ ବଦଳିବ। ଏ କଥା ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିବେ ଏବଂ ଏ କଥା ଆମେ ମଧ୍ୟ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ବିଜୟଙ୍କୁ ରାଜ୍ୟପାଳ ଦେବା ପାଇଁ ଡାକିବେ, ନିଶ୍ଚିତ ଭାବରେ ଶପଥ ନେବା ପାଇଁ ଡାକିବେ। କିନ୍ତୁ କଂଗ୍ରେସ ଗୋଟେ ସର୍ତ୍ତ କରିଛନ୍ତି ଯେ କୌଣସି ସାମ୍ପ୍ରଦାୟିକ ଶକ୍ତି ସହିତ ଯଦି ଆପଣ ହାତ ମିଳାଇବେ, ଆମେ ପୁଣି ବ୍ୟାକ୍ କରିଯିବୁ। ଏକଥା ମଧ୍ୟ ସିପିଆଇ ସିପିଏମ ମଧ୍ୟ ସେ କଥା କହିବେ। ତେଣୁ ଯଦି ବିଜୟ ବହୁତ ବୁଦ୍ଧି ଖର୍ଚ୍ଚ କରୁଛନ୍ତି କୌଣସି ପ୍ରକାରେ ଯେମିତି ସେ ଗୋଟେ ବ୍ୟାଡ ମେସେଜ ନଯାଉ ସାରା ରାଜ୍ୟକୁ ଯେ ଭାରତୀୟ ଜନତା ପାର୍ଟି କାଳେ ତାଙ୍କୁ ବ୍ୟାକଡୋରରେ କିମ୍ବା ଭିତରେ ସମର୍ଥନ କରୁଥିଲେ କି, କାଳେ ଆର୍ଥିକ କ୍ଷେତ୍ରରେ ବା କୌଣସି ମାନେ ନିର୍ବାଚନୀୟ ପାଣ୍ଠି ଯୋଗେଇ ଦେଇଥିଲେ କି, କାହିଁକିନା ଭାରତୀୟ ଜନତା ପାର୍ଟି ତ ସବୁଆଡେ ଆଚ୍ଛାଦିତ କରିସାରିଲାଣି, ସମଗ୍ର ଭାରତକୁ ସେମାନେ ଲେହେର କରିସାରିଲାଣି, ମୋଦିଙ୍କ ଲେହେର, ଶାହାଙ୍କ ଲେହେର ଆସିଲାଣି। ତେଣୁ ତାମିଲନାଡୁକୁ କେମିତି ଭାବରେ ନବା ତାଙ୍କର କୂଟନୈତିକ ବିଜୟ ଏକ ବିଜୟ ବୋଲିକି ବିଜୟ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ତେଣୁ ଯଦି ଏବେ ହଠାତ୍ ଭାରତୀୟ ଜନତା ପାର୍ଟି ମାନେ ଏଆଇଡିଏମ କୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଦେବେ ବିଜୟ, ତାହେଲେ ଏଆଇଡିଏମ କାହା ସହିତ ଥିଲେ? ଏଡିଏମ ଥିଲେ ଜୟଲଳିତାଙ୍କ ଦଳ ଥିଲେ, ଏମାନଙ୍କ ସହିତ ଥିଲେ, ବିଜେପି ସହିତ ଥିଲେ, ତାଙ୍କର ଏନଡିଏ ସହିତ ଥିଲେ। ତେଣୁ ଇଏ ଗୋଟେ ମେସେଜ କୁ ଭାରି ମାନେ ବେଡ ମେସେଜ ଯିବ, ତାକୁ ସତର୍କତାର ସହିତ ବିଜୟ ନିଶ୍ଚିତ ବା ତାଙ୍କର ଯିଏ ଆଡଭାଇଜର ଥିବେ, ପଲିଟିକାଲ ଆଡଭାଇଜର ଥିବେ, ସିଏ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରୁଥିବେ। ଏବେ ଗଭର୍ଣ୍ଣମେଣ୍ଟ ହବାରେ କିଛି ଅସୁବିଧା ହବ ନାହିଁ ବିଭୁ, ଗଭର୍ଣ୍ଣମେଣ୍ଟ ବିଜୟ କରିପାରିବେ।
ହଁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ସମସ୍ୟା ନାହିଁ। ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ, ରାଜ୍ୟପାଳଙ୍କୁ ଯେତେବେଳେ ଆଜି ଟିଭିକେ ମୁଖ୍ୟ ବିଜୟ ସାକ୍ଷାତ କରିଛନ୍ତି ଏବଂ ସରକାର ଗଠନ ନେଇ ଦାବି ଜଣାଇଛନ୍ତି, ତାପରେ ସ୍ୱାଭାବିକ ଭାବରେ ଅନୁମତି ମିଳିଥିବ ଏବଂ ଆସନ୍ତାକାଲି ସେ ଶପଥ ନେଇପାରନ୍ତି, ଏ କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।